ଓଡ଼ିଶାରେ କରୋନା ସଂକ୍ରମଣ ନିମ୍ନଗାମୀ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ପିକ୍ ବେଳେ ସଂକ୍ରମଣ ହାର ଥିଲା 26%, ଏବେ ଏହା 14%କୁ ଖସି ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ସଂକ୍ରମଣ ହାର 5%କୁ ନ ଖସିବା ପର୍ଯ୍ୟନ୍ତ କଟକଣା ଜରୁରୀ। ଆଗାମୀ 3ରୁ 4 ମାସ ମଧ୍ୟରେ ଟିକାକରଣ ଶେଷ ହେଲେ ଭାରତରେ ତୃତୀୟ ଲହର ଆସିବନି ବୋଲି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର କହିଛନ୍ତି।
ପ୍ରଥମତଃ ଆମ ପିକ୍ କ୍ରସ୍ କରିଗଲାଣି, ନୋ ଡାଉଟ୍ କି ଆମ ପିକ୍ଟା କ୍ରସ୍ କରିଗଲାଣି, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା ମେ ଲାଷ୍ଟ ୱିକ୍ ଭିତରେ ଆମେ ପିକ୍ଟା କ୍ରସ୍ କରିଯିବା। ବର୍ତ୍ତମାନ ଆମ ଡାଉନୱାର୍ଡ଼ ଟ୍ରେଣ୍ଡକୁ ଆସିଗଲାଣି ଏବଂ ସବୁଠୁ ଗୁଡ୍ ନ୍ୟୁଜ୍ ହେଲା ଆମ ଟେଷ୍ଟ ପଜିଟିଭ୍ ରେଟ୍ଟା ଆଜି 14% ଅଛି। ଆମ ପିକ୍ ବେଳେ ପାଖାପାଖି 26% ଥିଲା। ତେଣୁ ସେଇଟା ମେନ୍ ଇଣ୍ଡିକେଟରଟା ଆମର ଯେ ନମ୍ବର ଅଫ୍ କେସେସଟା ବର୍ତ୍ତମାନ କମିବ ଏବଂ ପଜିଟିଭିଟି ରେଟ୍ଟା କମିବାଟା ସବୁଠୁ ମେନ୍ ଇଣ୍ଡିକେଟର କି ଆଗକୁ ବି ସେଟା ଗ୍ରାଜୁଆଲି କମିବ, ଯେଉଁଟାକି ଏକ୍ସପେକ୍ଟେଡ଼ ଥିଲା କି ଆମର ପିକ୍ଟା ଅନ୍ୟ ଜାଗାରେ ଟିକେ ଡିଲେଡ଼ ହେଲା, କାରଣ ଆମେ ଟିକେ ଡେରିରେ ଟିକେ କେସେସ୍ ଗୁଡ଼ା ରାଇଜ୍ କଲା ଦିଲ୍ଲୀ ଆଉ ମହାରାଷ୍ଟ୍ର ତୁଳନାରେ। ଆଉ ଏଇଟା ବହୁତ ଭଲ ନ୍ୟୁଜ୍ଟା। ତେଣୁ ଆଗକୁ ଆହୁରି ବି ଭଲ ନ୍ୟୁଜ୍ ଆସିବ, ଗ୍ରାଜୁଆଲି ନମ୍ବର ଅଫ୍ କେସେସ୍ କମିଯିବ। ଟେଷ୍ଟ ପଜିଟିଭିଟି ରେଟ୍ ଏବେ ବି ଅଧିକା ଅଛି। ଆମକୁ ଟିକେ ହୁଏତ ରେଷ୍ଟ୍ରିକ୍ଟିଭ୍ ମେଜର୍ସ ଗୁଡ଼ା ଯାହା ଆମର ଏବେ ଅଛି ତାକୁ ହୁଏତ କଣ୍ଟିନ୍ୟୁ କରିବାକୁ ପଡ଼ିବ, କାରଣ WHO ହିସାବରେ 5% ତଳକୁ ନ ଆସିଲେ ଟେଷ୍ଟ ପଜିଟିଭିଟି ରେଟ୍ ଆମର ରେଷ୍ଟ୍ରିକ୍ସନ୍ ଗୁଡ଼ା କୋହଳ କରିବା କଥା ନୁହେଁ। ତେଣୁ ଆମର ଏକ୍ସପେକ୍ଟେଡ଼ ହୁଏତ ଆଉ ଗଭର୍ଣ୍ଣମେଣ୍ଟ ବୋଧେ ଡିସାଇଡ଼୍ କରିପାରେ ଟିକେ ଆଉ ଏକ୍ସଟେଣ୍ଡ କରିବ ବୋଧେ ଆମର ଲକଡାଉନ୍ ଇଏଟାକୁ ଟିଲ୍ ଆମର ଟେଷ୍ଟ ପଜିଟିଭିଟି ରେଟ୍ ଆଉ ଟିକେ କମିଲା ପର୍ଯ୍ୟନ୍ତ। ଏଇ ପାଣ୍ଡେମିକରୁ ମୁକ୍ତି ପାଇବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ଆମେ ଯଦି ମାସ୍ ସ୍କେଲ୍ରେ ଭ୍ୟାକ୍ସିନେସନ୍ ଶୀଘ୍ର ଯେତେ କରିପାରିବା, ଯେଉଁଟାକି ଏକ୍ସପେକ୍ଟେଡ଼। ସେଥିଲାଗି ଗଭର୍ଣ୍ଣମେଣ୍ଟ ଆରେଞ୍ଜ କରିବାକୁ ଚେଷ୍ଟା କରିଛି ଭ୍ୟାକ୍ସିନେସନ୍ ଗୁଡ଼ା ଡିଫରେଣ୍ଟ ସୋର୍ସରୁ, ସୋ that ଭ୍ୟାକ୍ସିନେସନ୍ର କ୍ୱାଣ୍ଟିଟି ଅଧିକା ହେଇଗଲେ ଆମର ରାପିଡ଼ଲି ଲୋକମାନଙ୍କୁ ଟିକେ ଶୀଘ୍ର, ଅତି ଶୀଘ୍ର ଦେଇପାରିବା, ଯେଉଁଟାକି ଜରୁରୀ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଛି। ଆନଦର 3-4 ମାସ ଭିତରେ ଗୋଟେ ବଡ଼ ଧରଣର ଭ୍ୟାକ୍ସିନେସନ୍ ଆମେ ଯଦି କରିଦେବା, ତାହେଲେ ଆମର ଯେଉଁ ଏକ୍ସପେକ୍ଟେଡ଼ କି ଯେଉଁଟା ଥାର୍ଡ଼ ୱେଭ୍ ଅକ୍ଟୋବର ବେଳକୁ ଆସିବାର ଅଛି, ତାହେଲେ ସେ ଥାର୍ଡ଼ ୱେଭ୍ଟା ଆସିବନି। ଆଉ ଯଦି ବି ଆସିବ ତ ଇମ୍ପାକ୍ଟଟା ବହୁତ ମିନିମାଲ୍ ରହିବ।